କହୁଛି କେତିକି ପକେଇମି, କ'ଣ କରିମି, କିଛି ଜାଣିପାରୁନି।
ଘରେ ଖାଇବା ପାଇଁ ସେଥିପାଇଁ କଲର୍ ଲଙ୍କାଗୁଣ୍ଡ ପକାହେଲାନି। କ'ଣ ତାଙ୍କର ଘାଣ୍ଟି ଘୁଣ୍ଟା ଦେଲେନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ବ୍ଲଗରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କେବେ କାଟିବେନି, ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ ଦେଖନ୍ତୁ। ଅବିକା ମାନ ଟାଇମ୍ ପଡ଼ିଯାଇଛି। କ'ଣ କରୁଛୁ ମାନ?
ପକୋଡ଼ା ଛାଙ୍କିବା।
ପକୋଡ଼ା, ଚିକେନ୍ ବାଟଣ ପଡ଼ିକି ଆଉ କ'ଣ ସବୁ ପଡ଼ିବ ଦେଖିବା ଆଉ।
ଏତିକି ଲଙ୍କା, ଏତିକି। ସ୍ପିଡ଼।
କାମ ଠିକ୍ ସେ ବି କରିପାରୁନି। କହୁଛି କେତିକି ପକେଇମି, କ'ଣ କରିମି, କିଛି ଜାଣିପାରୁନି।
ଏବେ ସବୁଦିନ ପରିକା ପଳେଇ ଆଇଲେ ନିଜ ଡ୍ୟୁଟିକୁ। ଲାଷ୍ଟ ବେଳକୁ ଆସିକି କ'ଣ ନା ସବୁ କ୍ରେଡ଼ିଟ୍ ସିଏ ନେବେ, ସବୁ ମୁଁ କଲି, ଏବେ ନା ହେବ ତାଙ୍କର।
ମୁଁ ନାଁ ନେବା ପାଇଁ ଚାହୁଁନି।
ଖାଲି ଟିକେ ପକେଇ ଦେଇକି ଛାଙ୍କିଦେବେ, ନା ହେଇଯିବ ତାଙ୍କର। ମୁଁ କଢ଼େଇ ମାଜି ଦେଇଛି। ମୁଁ ମାଜେନି କି ଛଡ଼େଇନି, ବହୁତ କଷ୍ଟରେ ଏତିକି ଛାଡ଼ିଲା ଜମା। ଦେଖିବା କେମିତିଆ ହେଉଛି, ତିଆରି ସରୁ। ଏବେ ପକୋଡ଼ାକୁ ନଉଟା ଗଲାଣି, ହେଇନି।
କଲର୍ ଦେଖାଉନି ଆଉ।
କାଇଁ?
କଲର୍ ମସଲା ପକେଇଥିଲେ ହେଇଥାନ୍ତା, କଲର୍ ଗୁଣ୍ଡ ଯୋଉଟା। ଘରେ ଖାଇବୁ, କଲର୍ ଗୁଣ୍ଡ ପକେଇବୁ, ପେଟ ଦେହ ଖରାପ ହବ।
ଯେହେତୁ ଆମର ଘରେ ତିଆରି ହେଉଛି, ଘରେ ଖାଇବା ପାଇଁ, ସେଥିପାଇଁ କଲର୍ ଲଙ୍କା ଗୁଣ୍ଡ ପକା ହେଲାନି। କଲର୍ ଗୁଣ୍ଡ ନା, ତଥାପି କ'ଣ ଖରାପ କଲର୍ ହେଇଛି? ଭଲ। ଏବେ ରନି ଦିଦି ଟେଷ୍ଟ କରିବେ। ତାକୁ ତତଲା।
ଆଗେ ତାକୁ।
ମୋ ହାତଟା ମାନେ କଣ କୁହନି, ଯୋଉ ଟିକେ ଥଣ୍ଡା ହଉ, ଏଇଟା ଗରମ ଅଛି।
ଇଏ କହିବ ଖାଲି ତତଲା ତତଲା ଖାଅ।
ତତଲା ଖାଇଲେ ଗ୍ୟାସ୍ ହବ।
ଦେଖ, କଲର୍ ମସଲା ପକେଇନି, କଲର୍ ଗୁଣ୍ଡ ପକେଇନି, ପକେଇଥିଲେ।
ନା, ସେଟା ଭଲ ନାହିଁ।
ଆମେ ଘରେ ଖାଇବା, କ'ଣ ଦରକାର?
ଆହୁରି ରହିଲାଣି, ବନା ଚାଲିବ।
ଆମେ ଆଗେ ବସିବୁ।
ଖାଉ ତ, ଭଲ ହେଇଛି ନା କୁହ ଆଗେ। କିନ୍ତୁ ଆଖି ଦେଖାଣିଆ ହବନି, କଲର୍ ମସଲା ପକେଇନି, ଆଖି ଦେଖାଣିଆ ଦରକାର। ହେଇଛି ତ? ବେସନ କାହିଁ ପଡ଼ିବ? କର୍ଣ୍ଣଫ୍ଲାୱାର ପଡ଼ିବ ନା। କେମିତି ହେଇଛି ପକୋଡ଼ା? ମାନେ କ'ଣ ହେଇଛି? ସେ ଆଗେ ଖାଇସାରୁ।
ମୁଁ କେବେ ଖାଇନଥିଲି, ମାନେ ଘରେ ଖାଇନଥିଲି ଛଣାଟା, କେବଳ ବାହାରେ ଖାଇଥିଲି ଯୋଉ ଦୋକାନରେ ଥରେ। ୟାଙ୍କର ମୋର ଭଲ ଲାଗେନି ବାହାର ଜିନିଷ ଖାଇବା ପାଇଁ। ଘରେ କେବେ ଛଣା ହେଇନଥିଲା, କରିନି ସବୁ ଜିନିଷ ଆଉ।
ଭଲ ହେଇଛି।
ଏବେ କ'ଣ ଚାଲିଛି?
କିଛିଟା ଚିଲି ବନେଇ, ତୁ ଚିଲି ଖାଇବୁନି, ମୁଁ ମୋର ବନେଇକି ଖାଇବି।
ସେ ଏକୁଟିଆ ଖାଏ, ତେଣୁ ଅଳ୍ପ। ମୁଁ ଚିଲି ଖାଏନି। ବନେଇଦେବେ ଆଉ ତାଙ୍କର କଟାକଟି ସରିଲାଣି, ଦେଖିବା ଆଉ। ଏବେ ଚିଲିର ପ୍ରସ୍ତୁତି ଚାଲିଛି। କ'ଣ ତାଙ୍କର ଘାଣ୍ଟି ଘୁଣ୍ଟା ଦେଲେନି, କ'ଣ କ'ଣ ପକେଇ ସବୁ। ଏବେ ଏଥିରେ ଆମର ପଡ଼ିଗଲା ଚିକେନ୍ ଆଉ ହେଇଗଲା ଚିଲ୍ଲି ଚିକେନ୍। ସେ ଏକୁଟିଆ ଖାଇବେ, ସେଥିପାଇଁ ଅଳ୍ପ ଟିକେ କଲି ତାଙ୍କର ଖାଲି। ଆମର ଏପଟେ ଅଛି ପକୋଡ଼ା। ଏବେ ଚିଲ୍ଲି ଚିକେନ୍ ରେଡ଼ି, ଖୋଲା ହେଇଗଲା ପ୍ଲେଟ୍କୁ, ଏବେ ଖିଆଯିବ। ଲୁଣ ପକେଇଛ? ଲୁଣ